ପୋଖରୀରେ ବୁଡ଼ି ୨ ନାବାଳକ ସାଙ୍ଗ ମୃତ। ବାସୁଦେବପୁର ମ୍ୟୁନିସିପାଲିଟି ଗୁଆ ଗାଁରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ବିଲ ମଝିରେ ଥିବା ପୋଖରୀରେ ବୁଡ଼ି ୨ ନାବାଳକଙ୍କର ମୃତ୍ୟୁ ହୋଇଯାଇଛି। ଆଜି ପୂର୍ବାହ୍ନ 11ଟା ବେଳେ 4ରୁ 5 ଜଣ ପିଲା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ସତ୍ୟବାନ ବେହେରାଙ୍କ ପୁଅ ଗୁଡୁ ଏବଂ କାହ୍ନୁ ବେହେରାଙ୍କ ପୁଅ ରାଜେନ୍ଦ୍ର ପୋଖରୀରେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ଗାଁକୁ ଧାଇଁ ଆସି ଲୋକଙ୍କୁ ଖବର ଦେଇଥିଲେ। ପରିବାର ସଦସ୍ୟ ଏବଂ ଗାଁ ଲୋକେ ପହଞ୍ଚି ଖୋଜାଖୋଜି କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଗାଁ ଲୋକେ ପ୍ରଥମେ ରାଜେନ୍ଦ୍ରକୁ ପାଇ ଡାକ୍ତରଖାନାକୁ ନେଇ ଆସିଥିଲେ। ପରେ ଦମକଳ ବାହିନୀ ପହଞ୍ଚି ଗୁଡୁକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ହେଲେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଏମାନେ ଯାଇଛନ୍ତି, ଏମାନେ ପହଁରା ଶିଖିନାହାନ୍ତି, ହଠାତ୍ ଏମାନଙ୍କର ଗୋଡ଼ ଫୋଡ଼ ଖସି ଯାଇଛି ବୋଧେ ଲାଗୁଛି, ଯାହାଦ୍ୱାରା ଏମାନେ ରିକଭରି ହେଇପାରିନାହାନ୍ତି। ପ୍ରଥମେ ଯେଉଁ ଛୁଆଟି ସେ ଉଦ୍ଧାର ହେଇକି ତାକୁ କିଏ ଆଣିଛନ୍ତି ଆମେ ଜାଣିନୁ। ସେକେଣ୍ଡ ଛୁଆଟିକି ମୁଁ ଯାଇକି ପହଞ୍ଚିଲା ପରେ ଆଉ ଆମର ଦମକଳ ବାହିନୀ ଆଉ ଆମ ଗାଁ ଛୁଆ ମିଶିକି ଖୋଜାଖୋଜି କରିବା ପରେ ତାକୁ ବହୁତ କଷ୍ଟରେ ଆମେ ତାକୁ ଉଦ୍ଧାର କଲୁ। ଆଉ ୨ ଜଣ ପିଲା ତ ଯାଇଥିଲେ ବୋଲି ଆମେ ଜାଣିଛୁ। ଆଉ ଯେଉଁମାନେ ପାଖରେ ଥିଲେ ସେମାନେ କିଏ କ'ଣ ପଳେଇ ଯାଇଛନ୍ତି ସେଟା ଆମ ପାଖରେ ଖବର ନାହିଁ। ଦୁଇ ପିଲାଙ୍କ ଯାକଙ୍କର ପ୍ରଥମ ଯେଉଁ ପିଲାଟି ଆସିଛି ସେ ପିଲାଟି ଡେଥ୍ ହେଇଯାଇଛି। ଆସି ମେଡ଼ିକାଲ ଆସିଲା ବେଳକୁ କ'ଣ ରାସ୍ତାରେ ହେଇଛି କି ସେଠି ହେଇଛି କହିପାରିବୁ ନା। ଏ ପିଲାଟି ତ ଆମେ ଉଦ୍ଧାର କଲୁ ପାଣି ଭିତରୁ।
ଗୌତମ ଦେ ଆମ ବାସୁଦେବପୁର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଗୌତମ, ଇଏ ତ ନିହାତି ଦୁଃଖଦ ଘଟଣା। ଇଏ କେତେ ବୟସ ହେବ ଏ ପିଲାମାନଙ୍କର ଏବଂ ଯୋଉ 4-5 ଜଣ ପିଲା ମିଶିକି ଗାଧୋଇବାକୁ ଯିବା କଥା କହିଥିଲେ, କିଏ ବାହାରିଲେଣି କି ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ? ଘଟଣା ପ୍ରକୃତରେ କ'ଣ ଘଟିଥିଲା ଯେ କହିପାରିବେ?
ନିଶ୍ଚିତ କହିବି, ବାସୁଦେବପୁର ଅଞ୍ଚଳ ଏକ ଦୁଃଖଦ ଘଟଣା, ଯାହାକୁ ନେଇ ବର୍ତ୍ତମାନ ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଯେ ଗୋଟିଏ ଗାଁରୁ ଦୁଇ ଦୁଇଟି ପିଲାଙ୍କର ଶବ ଉଠିଛି ଆଜି ଗୋଟେ ପୋଖରୀ ମଧ୍ୟରେ, ଯେ ଗୋଟେ ବିଲ ମଧ୍ୟରେ କିଛି ଲୋକ ତାଙ୍କ ବିଲରୁ ମାଟି ଉଠେଇ ନେଇଥିଲେ, ଯାହାଫଳରେ ସେଠି ଗୋଟେ ଗଡ଼ିଆ ହେଇଥିଲା, ଯାହାକି 5-6 ମଣିଷ ଖାଲ ମଧ୍ୟକୁ ପିଲାମାନେ ପ୍ରତିଦିନ ଯାଆନ୍ତି। ଏପରିକି 4-5 ଜଣ ଆଜି ମଧ୍ୟ ଯାଇଥିଲେ ସାଙ୍ଗ ଖେଳିବା ପାଇଁ, ଗାଧୋଇବା ପାଇଁ। ଗାଧୋଇବା ସମୟରେ ଏ ଦୁଇ ଜଣ କିପରି ଯେ ଗୋଡ଼ ଖସିଛି ତାହା କିଛି କହିପାରିବେ ନାହିଁ। ଦୁଇ ଜଣ ପାଣି ଭିତରେ ପଶି ଆସିଲେ, ଅନ୍ୟ ତିନି ସାଙ୍ଗ ତାକୁ ଉଦ୍ଧାର ନ କରିପାରି ଇମିଡ଼ିଏଟ ସେ ପଳେଇ ଆସିଛନ୍ତି, ଗାଁକୁ ପଳେଇ ଆସିଛନ୍ତି। ଗାଁ ଲୋକମାନଙ୍କୁ ଖବର ଦେଇଛନ୍ତି ଯେ ଆସନ୍ତୁ ଦେଖ, ଆମ ପିଲାମାନେ ଭାସି ବୁଡ଼ିଗଲେ। ଗାଁ ଲୋକମାନେ ଏବଂ ଗ୍ରାମବାସୀ ସହିତ ପରିବାର ଲୋକ ମଧ୍ୟ ଦୌଡ଼ି ଗଲା ବେଳକୁ ସେଠୁ ଖୋଜାଖୋଜି ବହୁତ କଲେ, କରିକି ସେ ପାଇଲେ ନାହିଁ, ସେମାନଙ୍କୁ କୌଣସି ସତ୍ତା ପାଇଲେ ନାହିଁ। ଶେଷରେ ଦମକଳ ବାହିନୀ ଖବର ଦେଲେ।
ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଇଏ ବାସୁଦେବପୁର ଗୁଆ ଗାଁରୁ ଆସୁଛି ବର୍ତ୍ତମାନ ଏବଂ ୨ ନାବାଳକ ସାଙ୍ଗ ମୃତ। ବହୁତ ଧନ୍ୟବାଦ ଗୌତମ ସବୁ ସୂଚନା ପାଇଁ।